ଜଣେ ନାବାଳିକା ମା ହୋଇଛନ୍ତି। ଏ ଘଟଣା ପ୍ରଥମ ନୁହେଁ, ଏଭଳି ଘଟଣା ଆମେ ବାରମ୍ବାର ଏଭଳି ସାମ୍ନାକୁ ଆଣୁଛୁ ଏବଂ ଏ ଘଟଣା ଯଦି ଦେଖିବା ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା କୋଡ଼ଗମ୍ଭୀର ଗାଁରେ। ନାବାଳିକା ଜଣକ ଅଷ୍ଟମ ଶ୍ରେଣୀର ଛାତ୍ରୀ, ବୟସ କେବଳ ମାତ୍ର 13। ମାର ପଣତ କାନି ଛାଡ଼ିନି, କିନ୍ତୁ ଏଇ କଅଁଳ ବୟସରେ ସେ ଜନ୍ମ ଦେଇଛି ଏକ ଶିଶୁପୁତ୍ର।
ପ୍ରଥମେ ନାବାଳିକାର ବାପା ମା ଭାବୁଥିଲେ ଯେ ଝିଅର ଟ୍ୟୁମର ହୋଇଛି, ଅପରେସନ ପାଇଁ ଟଙ୍କା ବି ଯୋଗାଡ଼ କରିଥିଲେ। ତେବେ ଶିଶୁପୁତ୍ରକୁ ଜନ୍ମ ଦେବା ପରେ ସବୁ କଥା ପଦାକୁ ଆସିଛି। ଛାତ୍ରୀଙ୍କ ବାପା ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଛନ୍ତି, ପୋଲିସ ଅଭିଯୁକ୍ତକୁ ଖୋଜୁଛି। ତେବେ ଏନେଇ କିଛି ପ୍ରତିକ୍ରିୟା ଆସିଛି, ପ୍ରଥମେ ଆସନ୍ତୁ ଶୁଣିନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
କହିଲା 3 ଲକ୍ଷ ଦେମି, କିଏ କହିଲା 2 ଲକ୍ଷ ଦେମି, କିଏ କହିଲା ଲକ୍ଷ ଦେମି, କିଏ କହିଲା 10,000 ଦେମି।
ତାପରେ ଆପଣ ମନା କଲେ ଦେବିନି ବୋଲିକି?
କହିଲା 5,000 ଦେମି, ଛୁଆ ଦେଇଦେ, ସାଙ୍ଗେ ସାଙ୍ଗେ ଦେ, ସାଙ୍ଗେ ସାଙ୍ଗେ ଦେ।
ଆଙ୍କ ଦିଦି ମାନେ ଥିଲେ, ଆମର ମେଡିକାଲ ଷ୍ଟାଫ ଥିଲେ?
ନା, ସେ ଥିଲେନି, ଦୁଆରେ ଥିଲେ ଆଉ ମୁଁ ଏଠି ଆସିକି ମତେ ଡାକିକି।
ଆଜ୍ଞା।
ମୁଁ କହିଲି ମୁଁ ଛୁଆ ଦେମି।
କାଲିଠୁ ମାଗୁଛନ୍ତି ଛୁଆଙ୍କୁ?
3 ଦିନ ହେଲା ମାଗୁଛି, ଆଇଲା।
ଓହୋ।
ଆଗକୁ ତ ଆମେ ଆଲୋଚନା ବଢ଼ାଇବା, କିନ୍ତୁ ଅପଡେଟ୍ କ'ଣ ରହିଛି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ ରହିଛନ୍ତି। ସର୍ବେଶ୍ୱର, ମୁଁ ପ୍ରଥମେ ତ ଜାଣିବାକୁ ଚାହିଁବୁ ଯେଉଁ ଅଭିଯୁକ୍ତ ଜଣକ ରହିଛି, ପୋଲିସ ତାକୁ ତାର ପତା ପାଇଲାଣି କି ଏବଂ ତାକୁ ଧରିଲାଣି କି ପୋଲିସ?
ନାଇଁ, ଅଭିଯୁକ୍ତକୁ ବର୍ତ୍ତମାନ ପୋଲିସ ଖୋଜୁଛି, ସେ ପୋଲିସ ହାତରେ ଧରା ପଡିନାହିଁ। କିନ୍ତୁ ଅଭିଯୁକ୍ତ ଜଣେ ମାନେ ଅନମ୍ୟାରିଡ ଯୁବକ, କିନ୍ତୁ ତାର ବୟସ 22ରୁ 25 ଭିତରେ ହବ ତାର ବୟସ। କିନ୍ତୁ ତା ବାପା କହିବା କଥା, ଯେତେବେଳେ ଡାକ୍ତରଖାନାରେ ଆମେ ଯାଇକି ପହଞ୍ଚିଥିଲୁ, ଯେତେବେଳେ ସେ ପିଲା ଜନ୍ମ କରିଥିଲା, ସେ ଛାତ୍ରୀ ଜଣକ ନବଜାତ ଶିଶୁପୁତ୍ରକୁ ଜନ୍ମ ଦେଇଥିଲା, ତାଙ୍କ ଘରେ ଜନ୍ମ ହେଇଥିଲା, ତା ପରେ ପରେ ତାକୁ ଡାକ୍ତରଖାନାକୁ ନେଇ ଆସିଥିଲେ। ଆମେ ଯେତେବେଳେ ଯାଇ ପହଞ୍ଚିଥିଲୁ, ତା ବାପା ଆଶ୍ଚର୍ଯ୍ୟ ହେଇଯାଉଥିଲେ ଯେ ସେ କେବେ ସ୍ୱପ୍ନରେ ବି ଭାବିନଥିଲେ ଯେ ତାଙ୍କ ଝିଅ ପେଟରେ ପିଲା ଥିଲା ବୋଲି। ସେ ଜାଣିଥିଲେ ଯେ ଟ୍ୟୁମର ହଉଛି ବୋଲି। ତାଙ୍କ ଗାଁ ଲୋକ ବି କହୁଥିଲେ ଯେ ଟ୍ୟୁମର ହେଇଛି, ଯେହେତୁ ସେ ଗରିବ ଲୋକ ଟ୍ୟୁମର ଅପରେସନ କରିପାରିବେ ନାହିଁ, ସେ ଟଙ୍କା ଯୋଗାଡ଼ରେ ଥିଲେ। ଆମେ ପଚାରିଲୁ ଯେ ଏମିତି କାମ କିଏ କଲା, ସେ କଥା କେବଳ ମୋ ଝିଅ ହିଁ କହିପାରିବ, ଆମେ କେମିତି ଜାଣିବୁ, ଆମେ ବି ଜାଣିନଥିଲୁ। ତା ସେତେବେଳେ ସେଇ ସମୟରେ ସେ ଛାତ୍ରୀଙ୍କର ଚେତା ନଥିଲା, ତାଙ୍କ ଦେହରେ ରକ୍ତ ଦିଆଯାଉଥିଲା। ତାପରେ ସେ ଛାତ୍ରୀଙ୍କ ପାଖରୁ, ତାଙ୍କ ଝିଅଠୁ ଶୁଣିବା ପରେ ତାଙ୍କ ବାପା ଯାଇକି ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କିନ୍ତୁ ଗୋଟେ କଥା ଏଠି ମାନେ ଗୋଟେ କଥା ଉଠିବ ଯେ ବର୍ଷ ମାନେ 10 9 ମାସ ସେ ଗର୍ଭରେ ରହିଲା, ସେତେ ପର୍ଯ୍ୟନ୍ତ ମାନେ ପିତାମାତା ଜାଣିପାରିଲେ ନାହିଁ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଜାଣିପାରିଲେ ନାହିଁ। ତେଣୁ ମାନେ ଏଇଟା ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ଦେଖନ୍ତୁ ମାନେ ଆଇରନ୍ ଟ୍ୟାବଲେଟ ଖାଇନି, କୌଣସି ଟିଟି ନେଇନାହିଁ, ଡାକ୍ତର ପାଖରେ ଚେକଅପ୍ କରିନାହିଁ, ତେଣୁ ସିଏ କେମିତି ମାନେ ନିଜ ମାନେ ପେଟରେ ପିଲାକୁ ରଖିକି ପୁଣି ଜନ୍ମ ଦେଲା? ଶିଶୁପୁତ୍ରଟି ପୁରା ସମ୍ପୂର୍ଣ୍ଣ ସୁସ୍ଥ ଅଛି। ତାପରେ ଆଉ ଗୋଟେ କଥା, ବର୍ତ୍ତମାନ ସେ ଶିଶୁପୁତ୍ରଟାକୁ କିଣିବା ପାଇଁ ସେ ଯୋଉ ଛାତ୍ରୀର ମାଙ୍କୁ 3 ଲକ୍ଷ ଟଙ୍କା ଅଫର କଲେଣି ଯେ ପିଲାଟାକୁ ଆମକୁ ଦେଇଦିଅ। ଯାହାକି ସେ ଆମକୁ
କେଉଁମାନେ କରୁଛନ୍ତି ଅଫର ସର୍ବେଶ୍ୱର?
ନାଇଁ, ସେ କିଏ କହିଛନ୍ତି ସେ ତାଙ୍କ ନାଁ କହିପାରୁନାହାନ୍ତି। ତାଙ୍କ ମୁହଁରେ ମୁଖା ପିନ୍ଧିଥିଲେ, କିନ୍ତୁ ତାଙ୍କ ଆଶା ଦିଦି ଜାଣିଛନ୍ତି। ସେ ଆଶା ଦିଦିଙ୍କ ଜରିଆରେ ଆସିଥିଲେ। ଆଶା ଦିଦି
ଆଶା ଦିଦିଙ୍କ ସହିତ ଆପଣଙ୍କର କୌଣସି ପ୍ରକାର ଆଲୋଚନା ସର୍ବେଶ୍ୱର?
ନାଇଁ, ସେ ଆମକୁ ଆଭଏଡ କରୁଛନ୍ତି। ଆଶା ଦିଦି କିଛି କହୁନାହାନ୍ତି। କିନ୍ତୁ ଆମେ ପୋଲିସକୁ ଏ ବିଷୟରେ ଜଣେଇ ଦେଇଛୁ ଯେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଯେ ଆଇଆଇସି ସୁଦର୍ଶନ ଗାଙ୍ଗୁଲିଙ୍କୁ ଆମେ ଏ ବିଷୟରେ ଜଣେଇଛୁ। କିନ୍ତୁ ସେ ଦେଖନ୍ତୁ, ଆଡାପ୍ଟେସନ ମେଥଡରେ ହିଁ ଦିଆଯିବ। ଯୋଉ ପୋଲିସ ଷ୍ଟେସନରେ ଅଭିଯୋଗ ହେବା ପରେ ପୋଲିସ ତ ଅଭିଯୁକ୍ତକୁ ଖୋଜୁଛି, କିନ୍ତୁ ପ୍ରଶ୍ନ ସେଇଟା ନୁହଁ ଯିଏ ଗୋଟେ 13 ବର୍ଷର
ସର୍ବେଶ୍ୱର, ଯଦି ଦେଖିବା ପୋଲିସର ପରବର୍ତ୍ତୀ ପଦକ୍ଷେପ କଣ ରହିବ, ଏନେଇ ପୋଲିସ କିଛି କହିଛନ୍ତି କି?
ପୋଲିସ ତାକୁ ତ 376 ଦଫା ମାମଲା ରୁଜୁ କରିଛି, ଅଭିଯୁକ୍ତକୁ ଗିରଫ କରିବ। କିନ୍ତୁ 13 ବର୍ଷର ପିଲାଟି
ନିଶ୍ଚିତ ରୂପେ ଏ ଦିଗରେ ପୋଲିସ ମଧ୍ୟ ତଦନ୍ତ କରିବ ଏବଂ ପ୍ରକୃତରେ ଏହା ପଛରେ ଆଉ କଣ ରହସ୍ୟ ରହିଛି ସେ ମଧ୍ୟ ଉନ୍ମୋଚନ ହେବ ପୋଲିସର ତଦନ୍ତ।